ଚମ୍ପିଆନ ଟ୍ରଫିରେ ହେବ ଟଙ୍କା ବର୍ଷା। ଆଇସିସି ଚମ୍ପିଆନ ଟ୍ରଫି 2025ରେ ଦେଖିବାକୁ ମିଳିବ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଯେଉଁ ଦଳ ଆଇସିସି ଚମ୍ପିଆନ ଟ୍ରଫି 2025ର ବିଜେତା ହେବ, ତାଙ୍କୁ ଟଙ୍କା ବର୍ଷା ହେବ। ଆଇସିସି ଘୋଷଣା କଲେ ଏତିକି ରାଶି ଦିଆଯିବ ବିଜେତା ଦଳକୁ ଏବଂ ରନର୍ସ ଅପ୍, ଟପ୍ ଫୋର୍, ସେମିଫାଇନାଲିଷ୍ଟ ସମସ୍ତଙ୍କୁ ମିଳିବ ଟଙ୍କା। ଚମ୍ପିଆନ ଟ୍ରଫି 2025ରେ ଦେଖିବାକୁ ମିଳିବ ଟଙ୍କା, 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 ଖାଲି ଟଙ୍କା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଆଇସିସି ଚମ୍ପିଆନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତାକାଲିଠାରୁ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ କହି ରଖୁଛୁ ଯେ ଯେଉଁ ଦଳ ବିଜେତା ହେବ, ତାଙ୍କ ଉପରେ ଟଙ୍କା ବର୍ଷା ହେବ। ବିଜେତା ଦଳଙ୍କର ପୁରସ୍କାର ରାଶି ରହିଛି 20 କୋଟି ଟଙ୍କା ଏବଂ ରନର୍ସ ଅପ୍ ଦଳଙ୍କ ଟଙ୍କା ରହିଛି 10 କୋଟି ଟଙ୍କା ଏବଂ ସେମିଫାଇନାଲିଷ୍ଟରେ ରହିଥିବା ଚାରି ଜଣ ମଧ୍ୟରୁ ଦୁଇ ଜଣଙ୍କୁ ମିଳିବ 5 କୋଟି ଲେଖାଏଁ। ଦେଖିବାକୁ ବାକି ରହିଲା କେଉଁ ଦଳ ବେଶୀ ଭଲ ପ୍ରଦର୍ଶନ କରି ଏହି ଚାରି ଜଣ ମଧ୍ୟରେ ସେମିଫାଇନାଲିଷ୍ଟ ବିବେଚିତ ହେବେ। ଦେଖିବାକୁ ବାକି ରହିଲା ଇଣ୍ଡିଆର ପାଳି କେମିତି ରହିବ ନା ଇଣ୍ଡିଆ ନକଆଉଟ୍ ମୁକାବିଲାରେ ହାରି ଘରକୁ ସିଧା ପଳାଇ ଆସିବ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି।